କନ୍ଧମାଳରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବାଲିଗୁଡ଼ାରେ ଅଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଆସନ୍ତାକାଲି କନ୍ଧମାଳରେ ଭୋଟିଂ ଅଛି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭୋଟ ହେବା ପାଇଁ କ'ଣ ସବୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ ଏଲିନା, ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ କନ୍ଧମାଳ ଲୋକସଭା ଆସନର 7ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ ଏବଂ 7ଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିଶ୍ଚିତ ଭାବେ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଚୟନ କରିବେ। ତେବେ ଯେଉଁ କନ୍ଧମାଳ ଲୋକସଭା ଆସନ କଥା ଯେଉଁ ଆପଣ ପଚାରୁଛନ୍ତି, ଯେଉଁ ରହିଛି ବାଲିଗୁଡ଼ା ଏବଂ ଯେଉଁ ଜି ଉଦୟଗିରି ଏବଂ ଯେଉଁ ରହିଛି ଫୁଲବାଣୀ ନିର୍ବାଚନ ମଣ୍ଡଳ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ସଚେତନ ଥିଲେ ଏବଂ ସଜାଗ ଥିଲେ ଏବଂ ଯାହା ଜିଲ୍ଲାପାଳଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା କେମିତି ଅବାଧ ଓ ମୁକ୍ତ ନିର୍ବାଚନ ହେବ ସେଥିଲାଗି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ତା ସହିତ ଯେଉଁ କନ୍ଧମାଳ ଜିଲ୍ଲା ଯେଉଁ ରହିଛି, ଯେଉଁ ଗୋଟେ ମାଓପ୍ରବଣ ଅଞ୍ଚଳ, ସେଥିଲାଗି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଥା ଯେଉଁ ଆସୁଛି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତାଙ୍କ ଅଧୀନରେ, ତାଙ୍କ ଦାୟିତ୍ୱରେ ରହୁଛି ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ, 82 ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ 83 ଜି ଉଦୟ ନିର୍ବାଚନ ମଣ୍ଡଳୀ, ଯାହାର ଦାୟିତ୍ୱ ରହୁଛି ଯେଉଁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ସବ୍ କଲେକ୍ଟର ଯିଏ ରହିଛନ୍ତି ବାଲିଗୁଡ଼ାର ସିନ୍ଦେ ଦତ୍ତାତ୍ରେୟ ଭାଇ ସାହୁ। ତେବେ ଆମେ ଆସି ପହଞ୍ଚିଛୁ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି, ଯାହାକି ମୋଟ 178ଟି ବୁଥ୍ ରହିଛି ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ 251ଟି ବୁଥ୍ ରହିଛି, ଯାହାକି ଗତକାଲିଠାରୁ ପ୍ରତ୍ୟେକ ବୁଥକୁ ଯେଉଁ ଭିଭିପାଟ୍ କଥା କୁହନ୍ତୁ, ଇଭିଏମ୍ ମେସିନ୍ ସବୁ ପହଞ୍ଚିଥିଲା ଏବଂ ଆଜି ପ୍ରତ୍ୟେକ ଯେଉଁ ବୁଥ୍ କେନ୍ଦ୍ରରେ ସେମାନେ ତାଙ୍କର ନିଜ ନିଜର ଯେଉଁ ଭିଭିପାଟ୍ କଥା କୁହନ୍ତୁ କି ଇଭିଏମ୍ ମେସିନ୍ ସହ ପହଞ୍ଚନ୍ତି। ତେବେ ସେମାନେ କେତେ ସଜାଗ ଅଛନ୍ତି ଯେଉଁ ଆସନ୍ତାକାଲିର ନିର୍ବାଚନ ପାଇଁ ଏବଂ ଯେଉଁ ଭୋଟର ଯେଉଁ କାଲି ମତଦାନ ଦେବେ, ମତ ସାବ୍ୟସ୍ତ କରିବେ, ସେଥିଲାଗି ପ୍ରଶାସନିକ ବ୍ୟବସ୍ଥା କିପରି ରହିଛି ଏବଂ ପ୍ରତିଟି ବୁଥ୍ ଲେଭେଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତେବେ ଆମେ ପହଞ୍ଚିଛୁ ଯେଉଁ ବାଲିଗୁଡ଼ା ରହିଛି, ବାଲିଗୁଡ଼ାର 37 ନମ୍ବର ଯେଉଁ ଆଦର୍ଶ ମଡେଲ ବୁଥ୍ ରହିଛି, ଏ ତାର ଚିତ୍ର ଆପଣ ଦେଖିପାରୁଥିବେ। ଯେହେତୁ ଗୋଟେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି ରାଜ୍ୟରେ, କିପରି ଯେଉଁ ଭୋଟର ରହିଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଯେଉଁ 1,51,000 ଯେଉଁ ଭୋଟର ରହିଛନ୍ତି ସେମାନେ କିପରି ସୁରକ୍ଷିତ ଭାବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିବେ, ସେ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆପଣ ଦେଖେଇବେ ସେଇ ଯେଉଁ ଚିତ୍ର ଯେଉଁ ଦେଖେଇବି କେମିତି ଭୋଟରମାନେ ଆସି ପହଞ୍ଚିବେ ଏବଂ ସେମାନେ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଭୋଟ ଦେବେ, ସେଥିଲାଗି ଏଇଟା ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି। ଏବଂ ଯଦି କହିବା, ଆପଣ ଦେଖିପାରୁଥିବେ ଯେଉଁ ପିଇବା ପାଣି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଦଳଗୋବିନ୍ଦକୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି, କହିବିକୁ ଯେଉଁ ପିଇବା ପାଣି ଡ୍ରିଙ୍କିଂ ୱାଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଚିତ୍ର ଦେଖେଇବି, ଯେଉଁ ଭୋଟର ଯେଉଁ ରହିଛନ୍ତି, ଯେଉଁ ଦିବ୍ୟାଙ୍ଗ ଭୋଟର, ସେମାନେ କିପରି ଆସି ପହଞ୍ଚିବେ ଏବଂ ତାର ଯେଉଁ ଆମର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଏଣ୍ଟ୍ରାନ୍ସ ଗେଟ୍ରେ ସେଇ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କେମିତି ମୁଭିଂ ଚେୟାର ଗାଡ଼ି ମଧ୍ୟ ରହିଛି ଏବଂ ଭେହିକଲ, ଯାହାକି ଯେଉଁ ଦିବ୍ୟାଙ୍ଗମାନେ ସିଧାସଳଖ ଯେଉଁ ନିୟୋଜିତ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀ, ସେମାନେ ସିଧାସଳଖ ସେମାନଙ୍କୁ ବୁଥ୍ ନେବେ ଏବଂ ସେମାନେ ମତଦାନ ଦେବେ। ତେବେ ଆସନ୍ତୁ ସିଧାସଳଖ ପଚାରିବା, ଆମ ସହିତ ଜଣେ ଅଫିସର ମଧ୍ୟ ଅଛନ୍ତି, ଯୋଡ଼ିଛନ୍ତି। ଆଚ୍ଛା, କ'ଣ କହିବେ? ଆମେ ତ ଦେଖିଲୁ ଆପଣମାନେ କେତେ ଦୂର ବ୍ୟବସ୍ଥା ପାଇଁ ସଜାଗ ଅଛନ୍ତି। ତେବେ ଯେଉଁ ଗ୍ରୀଷ୍ମ ପ୍ରବାହ କଥା କୁହନ୍ତୁ, ଯେଉଁ ଆପଣ ଯେଉଁ ଅଛି ଏଇଠି କେତେଟା ବୁଥ୍ ଅଛି, ଯେଉଁ 37 ଯେଉଁ ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, କେତେ ସଜାଗ ଅଛନ୍ତି?
ଦେଖନ୍ତୁ, ଆମର ବାଲିଗୁଡ଼ା ବ୍ଲକରେ 57ଟି ବୁଥ୍ ଅଛି। ସେଇ ଭିତରୁ 4ଟା ବୁଥକୁ ଆଦର୍ଶ ମତଦାନ କେନ୍ଦ୍ର ହିସାବରେ ନିଆଯାଇଛି। ସେ 4ଟା ମଧ୍ୟରୁ ଆମର 37 ନମ୍ବର ବୁଥ୍, ଯେଉଁଟାକି ଆମର PUPS ବାଲିଗୁଡ଼ାର, ଗଭର୍ଣ୍ଣମେଣ୍ଟ PUPS ବାଲିଗୁଡ଼ାର ଅଛି, ଏଟାକୁ ଆମେ ସେଇ ହିସାବରେ ନିଆହେଇଛି ଆଉ ସେଇ ହିସାବରେ ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ, ଏଇ ବର୍ଷର ନିର୍ବାଚନ ସୁଗମ ନିର୍ବାଚନ ହେବ। ସବୁ ବର୍ଗର ଭୋଟରମାନଙ୍କ ପାଇଁ ସୁବିଧା ରହିଛି। ବିଶେଷ କରିକି ଆମର ଦିବ୍ୟାଙ୍ଗ ଭୋଟରମାନେ ଯେଉଁଟା ଅଛି, ତାଙ୍କ ପାଇଁକି ଆମର ସକ୍ଷମ ବାହନ କରାଯାଇଛି। ସବୁ ଭୋଟର, ଆମର PWD ଭୋଟରମାନଙ୍କୁ ଆମେ ପାସ୍ ଦିଆ ସରିଲାଣି। ସେମାନେ ତାଙ୍କର ସକ୍ଷମ ବାହନରେ ବୁଥ୍ ପର୍ଯ୍ୟନ୍ତ ଆସିବେ ଏବଂ ବୁଥ୍ ପର୍ଯ୍ୟନ୍ତ ଆସିଲା ପରେ ତାଙ୍କର 2 ଜଣ ଭଲେଣ୍ଟିୟର ଇଚ୍ ବୁଥ୍ ପାଇଁ ଆମର ରଖାଯାଇଛି।
ଆପଣ କହିବେ ଯେଉଁ ଦିବ୍ୟାଙ୍ଗ ଯେଉଁ ଭୋଟର ଯେଉଁ ଆସିବେ ସେମାନଙ୍କୁ ନିଆଯିବ। ତେବେ ପୁଣି ଥରେ ଏଲିନା ଫେରିବା ସେଇ ଚିତ୍ରକୁ, ଯେଉଁଠି ଯେଉଁ ରହିଛି 32, 33 ଏବଂ ଯେଉଁ ଆଦର୍ଶ ବୁଥ୍ ସଂଖ୍ୟା ଯେଉଁ ରହିଛି 37, ଏ ହେଉଛି ସେଇ ଚିତ୍ର। ଆପଣମାନଙ୍କୁ ଟୋଟାଲି ସେଇ ସମସ୍ତ ବୁଥର ଚିତ୍ର ଦେଖେଇବି କି ଏଠି ସମସ୍ତ ଯେଉଁ ପୋଲିଂ ଅଫିସର ମାନେ ପହଞ୍ଚି ସାରିଛନ୍ତି ଏବଂ ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି ଏବଂ ଉପସ୍ଥିତ ଅଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେଉଁ ଭିଭିପ୍ୟାଟ୍ ମେସିନ୍ କଥା କୁହନ୍ତୁ କି ଇଭିଏମ୍ ମେସିନ୍, ସମସ୍ତ ବୁଥରେ କିପରି ଭାବେ ଆସି ପହଞ୍ଚିଛି ଏବଂ ଟୋଟାଲି ଯେଉଁ ପୋଲିଂ ଯେଉଁ ରହିଛନ୍ତି ପ୍ରିଜାଇଡିଂ ଅଫିସର, ତା ସହିତ ଯେଉଁ ପୋଲିଂ 5 ଜଣ ଅଫିସର, ସେମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ପଚାରିବା, ଆମ ପାଖରେ ଅଛନ୍ତି ଯେଉଁ ପ୍ରିଜାଇଡିଂ ଅଫିସର, କ'ଣ ସବୁ ବ୍ୟବସ୍ଥା। ଆଚ୍ଛା ସାର୍, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ଯେଉଁ ଆସନ୍ତାକାଲି ଯେଉଁ ଭୋଟ ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କ'ଣ ରହିଛି ସବୁ ପ୍ରସ୍ତୁତି?
ଆମେ ତ କାଲି ଠିକ୍ ସମୟରେ ଆସିକି ପହଞ୍ଚିଲୁ।
ଆଉ ତାପରେ ଆମର ସବୁ ରହିବା ଇଏ ସବୁ ପ୍ରକାର ସୁବିଧା, ପାଣିର ସୁବିଧା ଅଛି, ବିଲ୍ଡିଂର ସୁବିଧା ଅଛି। ଆମର ବି ଏଇଟା ହେଉଛି ଗୋଟେ ମଡ଼େଲ ବୁଥ୍, ତେଣୁ ଆମେ ସମସ୍ତେ ଠିକ୍ରେ ଅଛୁ ଆଉ କାମ ଦାମ ବି ଠିକ୍ରେ ଚାଲିଛି।
ଆସନ୍ତାକାଲି ପାଇଁ ଆପଣମାନେ କେତେ ସଜାଗ ଅଛନ୍ତି? କେତେଟା ସମୟରୁ ଯେଉଁ ମତଦାନ ଆରମ୍ଭ ହେବ, କିଭଳି ସଜାଗ?
ପ୍ରଥମେ ମକ୍ ପୋଲ 5:30ରେ ହେବ, ମାନେ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ। ତା 5:30ରେ ଯଦି ଏଜେଣ୍ଟ ମାନେ କେହି ନ ଆସିଲେ, ତାପରେ 15 ମିନିଟ୍ ଆମେ ଅପେକ୍ଷା କରିବୁ। 5:45ରେ ଆମେ ଆମର କେହି ଏଜେଣ୍ଟ ନ ଆସିଲେ ବି ଆମେ ମକ୍ ପୋଲ ଆରମ୍ଭ କରିବୁ। ତାପରେ 7ଟା, ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମର ସୁରୁଖୁରୁରେ କେମିତି ନିର୍ବାଚନ ଠିକ୍ରେ ଚାଲିବ, ସେଇଟା ଆମେ ପରିଚାଳନା କରିବୁ। ଆଉ
ଆପଣମାନେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ଯେଉଁ କେମିତି ପୂର୍ଣ୍ଣ ମତଦାନ ହେବ, ସଜାଗ ଅଛନ୍ତି?
ହଁ, ସଜାଗ ଅଛୁ ଆମେ।
ଦେଖନ୍ତୁ ଏଲିନା, ଯେଉଁ ସିଧାସଳଖ ସେମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି କିଭଳି ବ୍ୟବସ୍ଥା ମଧ୍ୟ ସେମାନେ କରାଯାଇଥିବା କଥା କହୁଥିଲେ ଏବଂ ସେମାନେ ପୁରା ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ତେବେ ଯେଉଁ ଦିବ୍ୟାଙ୍ଗ ଯେଉଁ ଭୋଟର ଯେଉଁ ରହିଛନ୍ତି, ଆପଣମାନେ ଦେଖିଥିବେ ସେଇ ଚିତ୍ର ଆପଣଙ୍କୁ ଦେଖାଇଥିବେ, ଏଇ ଯେଉଁ ବ୍ରେଲି ବାଲେଟ୍ ରହିଛି, କେମିତି ଭୋଟର ମାନେ ସିଧାସଳଖ ସେମାନେ ତାଙ୍କର ମତଦାନ କରିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଚ୍ଛା ସାର୍, କ'ଣ କହିବେ ଯେଉଁ ବ୍ରେଲି ବାଲେଟ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି ଯେଉଁ ଦିବ୍ୟାଙ୍ଗ ଭୋଟର ଦେଇପାରିବେ?
ଦେଖନ୍ତୁ, ଏ ଯେଉଁ ବ୍ରେଲି ଭୋଟର ସେମାନଙ୍କର ଭୋଟର୍ସମାନଙ୍କ ପାଇଁ ତା ଅନ୍ଧମାରେ ଯେମିତି ଟଚ୍ କରିବା ଦ୍ୱାରା ସେମାନେ ଜାଣିପାରିବେ ଯେ ତାଙ୍କର ଚିହ୍ନଟା କ'ଣ, କାହାକୁ ସେମାନେ ମତ ଦେବେ। ଆଉ ଆମର ଲୋକସଭା ପାଇଁ ସେମାନେ 5ଟି ବ୍ୟକ୍ତିଙ୍କର ନାମ ଏଠି ଲେଖାଯାଇଛି, ତାଙ୍କର ଚିତ୍ର ବି ଏଠାରେ ଅଛି। କେବଳ ସେମାନେ ଟଚ୍ କରିବା ଦ୍ୱାରା ହିଁ ଜାଣିପାରିବେ। ତେଣୁ ତାଙ୍କୁ ଜାଣିବା ପାଇଁ ତାଙ୍କୁ ଗୋଟେ କମ୍ପାନିଅନ୍ ଦରକାର। ସେଥିପାଇଁ ସେ ଗୋଟେ ଫର୍ମ ଅଛି, ତାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମଟା ତାଙ୍କର ଆଡ୍ରେସ୍ ବି ଦେବାକୁ ପଡ଼ିବ। ଏଠି ତାଙ୍କ ଆଡ୍ରେସ୍ ଦେଲା ପରେ ତାଙ୍କର signature, companion, full address to given. ତେଣୁ ଏଇଟା ସିକ୍ରେଟ୍ ଭୋଟ୍ ହେବ। ସେ ତାଙ୍କର ସହାୟତାରେ ସେ ଦେଲା ପରେ ତାଙ୍କୁ ଆମେ ଭୋଟିଂ ଆମର କମ୍ପାର୍ଟମେଣ୍ଟ ବଖରାକୁ ନେଇଯିବେ। ପୁଣି ତାଙ୍କର ସିକ୍ରେଟ୍ ଭାବରେ ସେ ଯାହାକୁ ଚାହୁଁଛନ୍ତି ଭୋଟର୍ସକୁ ସେଠି ତାଙ୍କ ସୁଇଚ୍ ଦେଇ।
ନିଶ୍ଚିତ ଭାବେ ଇଏ ତ କହୁଥିଲେ ଯେଉଁ ସମସ୍ତ ଯେଉଁ ଭୋଟର କଥା ହଉ କି ଯେଉଁ ଦିବ୍ୟାଙ୍ଗ ଭୋଟର ମାନେ କିଭଳି ସଚେତନ ହେବେ ଏବଂ ଯେଉଁ ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେବେ ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବି ସେଇ ଚିତ୍ରକୁ। ଆପଣ ଦେଖିପାରୁଥିବେ ଏ ହେଉଛି ଯେଉଁ ମେସିନ୍ ଯାହା ରଖାହେଇଛି ଲୋକସଭା ପାଇଁ, ଯେଉଁ ପ୍ରାର୍ଥୀମାନେ ରହିଥିବେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ଯେଉଁ ମତ ସାବ୍ୟସ୍ତ କରିବେ ଭୋଟର। ତା ସହିତ ଆପଣଙ୍କୁ ସେଇ ଚିତ୍ର ଦେଖେଇବି ଯେଉଁଟାକି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ 7 ଜଣ 6 ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି, ଯାହାକି ଯେଉଁ ସାଧାରଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେବେ ଆମେ ପୁଣି ଥରେ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଯେଉଁ ଏଇଟା କି ମେସିନ୍ ଏବଂ ଲୋକ କିଭଳି ଭୋଟ ଦେବେ ଏବଂ ଯେଉଁ ମତଦାନ ପୂର୍ବରୁ ଆପଣମାନେ କିଭଳି ଏଟାକୁ ପ୍ରସ୍ତୁତ କରି ରଖିବେ, ଯଦି କିଛି ତ୍ରୁଟି ଆସିଲା କ'ଣ କରିବେ?
ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେଉଁ ବ୍ୟାଲେଟ୍ ୟୁନିଟ୍ ଅଛି, ଏଇଟା ଆମମାନଙ୍କର 6 ଜଣଙ୍କର ନାମ ଅଛି, ଇନକ୍ଲୁଡ଼ିଂ ନୋଟା। ଆମର 5 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି। ପୁଣି ଗୋଟେ 6 ନମ୍ବର ଯେଉଁଟା ଅଛି, ଯଦି ଚାହୁଁନଥିବେ ତାଙ୍କୁ ସେ ନୋଟା ଭାବରେ ତାଙ୍କୁ ସେ ସୁଇଚ୍ ଦବାଇଲେ ତାହେଲେ ତାକୁ ଆମ ଭିଭିପାଟ୍କୁ ତାହା ଆମମାନଙ୍କର କାର୍ଯ୍ୟକାରୀ ହେବ।
ଆଚ୍ଛା, ଯଦିଓ ମନେକର କିଛି ତ୍ରୁଟି ଆସିଲା, ଯଦି ମେସିନ୍ରେ ଇଭିଏମ୍ କଥା କୁହନ୍ତୁ, ଯେଉଁ ଭିଭିପାଟ୍, ତାହେଲେ କ'ଣ କରାଯିବ?
ତାକୁ ସେଠି ବନ୍ଦ କରାଯିବ, ପୁଣି ଆଉ ଗୋଟେ ଏକ୍ସଚେଞ୍ଜ କରାଯିବ। ହଁ, ଆଉ ଗୋଟେ ଭିଭିପାଟ୍ ନୂଆରେ ତାକୁ ଆଉ ଗୋଟେ ତାକୁ ସେକ୍ଟର ଅଫିସକୁ ଇନଫର୍ମେସନ୍ କରାଯିବ। ସେକ୍ଟର ଅଫିସ ଆସିଲା ପର୍ଯ୍ୟନ୍ତ ସେଟା ବନ୍ଦ ରହିବ।
କହୁଥିଲେ ଯେଉଁ ମକ୍ ପୋଲିଂ କଥା, ଯାହାକି 5ଟା ଅଧେ ସମୟରୁ ନିର୍ଦ୍ଧାରଣ ହେବ, ଯଦିଓ ମନେକର ଯେଉଁ ଭୋଟଦାନ ଯେଉଁ ଗ୍ରହଣ ହେବ ତାପରେ ଯଦି କିଛି ତ୍ରୁଟି ଆସେ ତାହେଲେ କ'ଣ କରାଯିବ?
ଯଦି କୌଣସି ପ୍ରକାର ମକ୍ ପୋଲ୍ ସମୟରେ ଯଦି ବନ୍ଦ ହୁଏ, ଭିଭିପାଟ୍ଟା ସେଠି ବନ୍ଦ କରାଯିବ। ପୁଣି ଯଦି ରିଏଲ୍ ପୋଲ୍ ହେବ ତାହେଲେ ଏଣ୍ଟାୟାର ଆମର କଣ୍ଟ୍ରୋଲ ୟୁନିଟ୍ ପୁଣି ବ୍ୟାଲେଟ୍ ୟୁନିଟ୍ ଚେଞ୍ଜ ହେବ। ସେଇ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିର୍ବାଚନ ଯେତେବେଳେ କି ମତଦାନ ସାବ୍ୟସ୍ତ କରିବେ ଯେଉଁ ଭୋଟର, ତାପରେ ଆପଣମାନେ ଯେଉଁ ସମସ୍ତ ମେସିନ୍କୁ କ'ଣ କରିବେ ଏବଂ କୋଉଠିକି ନେବେ, କେମିତି କ'ଣ କରିବେ?
ସେ ସମସ୍ତ ସରିଲା ପରେ ଆମେ ତାକୁ କ୍ଲୋଜ୍ ବଟନ୍ ଦ୍ୱାରା ବନ୍ଦ କରାଯିବ। ପୁଣି ଆମ ରିଜଲ୍ଟ ବଟନ୍ ଯାହା ଅଛି, ପୁଣି ଆମମାନଙ୍କର ରିଜଲ୍ଟ ଆମର 17C ସେଠି ଆମର ଫିଲ୍ଅପ୍ କରି ସମସ୍ତ ରିଜଲ୍ଟ ଲେଖାଯିବ। ପୁଣି ସୁଇଚ୍ ଅଫ୍ କରି ତାକୁ ବନ୍ଦ କରିକି ଆଉ ସିଲ୍ କରିକି ତାକୁ ଆମଙ୍କର ଭେହିକଲ୍ ଯିଏ ଆସିବେ ତାଙ୍କୁ।
ହଁ, ଦେଖନ୍ତୁ ଏଲିନା, ଯେଉଁ ସିଧାସଳଖ ଯାହାକି ଯେଉଁ ନିୟୋଜିତ ଯେଉଁ ଅଫିସର ମାନେ ଅଛନ୍ତି ସିଧାସଳଖ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଏମ୍ପି ପାଇଁ ଯେଉଁ ପୋଲିଂ କଥା କୁହନ୍ତୁ, ଯେଉଁ ଏମ୍ଏଲ୍ଏ ପାଇଁ ମଧ୍ୟ ପୋଲିଂ କଥା କୁହନ୍ତୁ, ଇଭିଏମ୍ ମେସିନ୍ରେ କିଭଳି ଯାନ୍ତ୍ରିକ ତ୍ରୁଟି ନ ରହିବ ସେ ନେଇ ମକ୍ ପୋଲିଂ ମଧ୍ୟ କରାଯିବ ଏବଂ ପରେ ଯଦିଓ କିଛି ତ୍ରୁଟି ଆସେ ନିଶ୍ଚିତ ଭାବେ ସେମାନେ ଯାହା ସଜାଗ ଥିବା କହିଛନ୍ତି। ତେବେ ପୁଣି ଥରେ ଫେରିବା ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ରହିଛି, ଏଇଟା କ'ଣ କହିବେ?
ଏଠି ଆମମାନଙ୍କ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ସୁବିଧା ରଖାଯାଇଛି ତାର ଗୋଟେ ଆମର ମଡ଼େଲ ଏଠାରେ ଅଛି। କୌଣସି ଭୋଟର ବାଦ ଦେବେ ନାହିଁ। ତେଣୁ ଭିନ୍ନକ୍ଷମମାନଙ୍କ ପାଇଁ ଆମମାନଙ୍କର ହ୍ୱିଲ୍ ଚେୟାର, ପୁଣି ଗାଡ଼ିର ନିଃଶୁଳ୍କ ବାହନ ସୁବିଧା ବି ତାଙ୍କୁ କରାଯାଇଛି, ଯେପରି ସେମାନେ ସମସ୍ତେ ଆସିବେ, ଭୋଟ ସୁଚାରୁ ରୂପେ ଦେଇପାରିବେ। ତେଣୁ ସରକାର ଏ ସମସ୍ତ ପ୍ରସ୍ତୁତି ଆଗରୁ ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ତାପରେ ପରେ ଆଉ ଗୋଟେ ରହିଛି, କେଉଁ କେଉଁମାନେ ଭୋଟ ଦେଇପାରିବେ। ଖାଲି ଯେ ସ୍ଲିପ୍ ଦେବା ଦ୍ୱାରା ତାଙ୍କୁ ଭୋଟ ଦେଇପାରିବେ, 12ଟି ସେଥିପାଇଁ ଆମମାନଙ୍କର ଏଇ ଲିଷ୍ଟ ରଖାଯାଇଛି। ସେମାନଙ୍କ ପାଖରେ ଭୋଟର ଫଟୋ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରରେ ପରିଚୟ ପତ୍ର, ଏ ସମସ୍ତ ବିଷୟ ପ୍ରାୟ 12ଟି ସେମାନେ ଆଇଡେଣ୍ଟି କାର୍ଡ଼ ଫଟୋ ଥାଇକି ଆଇଡେଣ୍ଟି କାର୍ଡ଼ ଯଦି ରହିଛି, ତାହେଲେ ସେମାନେ ତାକୁ ଆସିକି ସେମାନେ
ଅଛି। ଯଦି ମନେକର ଯେଉଁମାନଙ୍କର ଯଦି ଭୋଟର ଲିଷ୍ଟରେ ନାଁ ନଥିବ, ତାହେଲେ କିନ୍ତୁ ବୟସ ହେଇଯାଇଥିବ, ତାହେଲେ ସେମାନେ କ'ଣ ଭୋଟ ଦେଇପାରିବେ ନା?
ଯଦି ଆମର ସେଥିପାଇଁ ଆମମାନଙ୍କର ମାର୍କଡ କପି ଆମର ଲେଖା ହେଇଛି, marked copy of electoral roll। ଯଦି ଏଇଥିରେ ଯଦି ତାଙ୍କର ଯଦି ନାଁ ନାହିଁ, ତାହେଲେ ସେମାନେ କୌଣସି ପ୍ରକାର ଯଦି ବା ତାଙ୍କ ପାଖରେ ଆଇଡେଣ୍ଟି କାର୍ଡ଼ ଥିଲେ ବି ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ, ସେ ବାଦ ପଡ଼ିବେ।
ଆଚ୍ଛା, ନିଶ୍ଚିତ ଭାବେ ଏ ଥିଲା ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବାଲିଗୁଡ଼ାର ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆମେ ଯେଉଁ ସିଧାସଳଖ ଆପଣଙ୍କୁ ଯେଉଁ ସୂଚନା ଦେଉଥିଲୁ। ଏଇଠି ଯେଉଁ ତିନି ଗୋଟି ବୁଥ୍ ରହିଛି, 32, 33 ଏବଂ ଗୋଟେ ମଡେଲ ବୁଥ୍ ରହିଛି ଯାହା 37। ତ ଏଠି ସମସ୍ତ ପୋଲିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର, ତା ସହିତ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚନ୍ତି ଏବଂ କିଭଳି ଶାନ୍ତିପୂର୍ଣ୍ଣ ଏବଂ ସୁରୁଖୁରୁରେ ଆସନ୍ତାକାଲି ମତଦାନ ହେବ ସେ ନେଇ ସମସ୍ତ ଅଧିକାରୀ ନିଶ୍ଚିତ ଭାବେ ସଜାଗ ଅଛନ୍ତି ଏବଂ ଆସନ୍ତାକାଲି ପାଇଁ ପୁରା ପ୍ରସ୍ତୁତ ଅଛନ୍ତି।
ଗୋପୀନାଥ, ଯେଭଳି ଆପଣ କହୁଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପୋଲିଂ ପାର୍ଟିମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଦର୍ଶ ବୁଥର ଚିତ୍ର କିଭଳି ରହିଛି ତା ମଧ୍ୟ ଆମେ ଦେଖିଛୁ। ଏବଂ ବର୍ତ୍ତମାନ ଯଦି କହିପାରିବା ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, କେବଳ ଅପେକ୍ଷା ଆସନ୍ତାକାଲି ସକାଳ 7ଟାକୁ ଯେତେବେଳେ ଭୋଟ ଦାନ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ।